ମୁଁ ଆଦିବାସୀ ଅଧିକାର ମଞ୍ଚ ରାଇଘର ବ୍ଲକର ଉପସଭାପତି ଆଜ୍ଞା। ମୋର କହିବା କଥା ହେଉଛି, ଆମର ଏହି କୁଡ଼ୁକ ପଞ୍ଚାୟତରେ ବହୁତ ପରିସ୍ଥିତି ସମ୍ମୁଖୀନରେ ଅଛନ୍ତି, ହେଲେ ଆମର କଥାକୁ ବିଡିଓ ଆଜ୍ଞା ଶୁଣୁନାହାନ୍ତି କି ତହସିଲଦାର ଆଜ୍ଞା ମଧ୍ୟ ଶୁଣୁନାହାନ୍ତି। କଲେକ୍ଟର ଆଜ୍ଞା ଯଦି ଶୁଣୁଛି, ହେଲେ ସେ ନୋଟିସ୍ ଦେଉଛନ୍ତି, ହେଲେ ସେ ନୋଟିସ୍କୁ ମଧ୍ୟ ସ୍ୱୀକାର କରୁନାହାନ୍ତି। ତାର ଲାଗି କରି ଆମେ ଆଜି ଭୋଟ ବର୍ଜନ କରିବା ପାଇଁ 8 9ଟି ଗାଁର ଲୋକମାନେ ଏଠି ଗୋଟେ ଜାଗାରେ ଉପସ୍ଥିତ ରହିଛୁ। ଆମର କାମ ଯଦି ପୁରା କରିବେ ଆଜ୍ଞାମାନେ, ତାହେଲେ ଆମେ ଭୋଟ ଦେବୁ, ନହେଲେ ନାହିଁ। ଏତିକି କହି ଆମକୁ ମାନେ ଆପଣମାନଙ୍କୁ ଆଉ କହୁଛି ଆଜ୍ଞା, ଆପଣ ଯେତେ ବି ମିଡ଼ିଆ ଭାଇମାନେ ଆସିଛନ୍ତି, ତାର ଲାଗି ଆମକୁ ଏହି ଜାଗାରେ ଯେତେ ଲୋକ ସଂଖ୍ୟା ଅଛନ୍ତି ସମସ୍ତଙ୍କର ଧନ୍ୟବାଦ ଆପଣମାନଙ୍କୁ ସ୍ୱୀକାର କରାଉଛୁ।
ଏ ବିଷୟ ନେଇକିନା ପ୍ରଶାସନକୁ ଜଣାଇଥିଲେ କି?
ହଁ ଆଜ୍ଞା, ଆମେ 8-9 ମାସ ହେଇଗଲା ଆଜ୍ଞା, ଆଜ୍ଞା ପାଖରେ ବାରମ୍ବାର ଯାଇକରି ଆମର ନୋଟିସ୍କୁ ଜଣାଉଛୁ ଆଜ୍ଞା। ହେଲେ ସେ ଆଜି ନାହିଁ କାଲି ନାହିଁ ଏମିତି କହି କହି କରି ନେତା ହାତରେ ବିକ୍ରି ହୋଇକରି ଆମକୁ ଏମିତି ବ୍ୟବସ୍ଥା କରିଛନ୍ତି ଆଜ୍ଞା।
ହେଲେ ଆଜି ଯେଉଁ ଭୋଟ ବର୍ଜନ କରିଛନ୍ତି, ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଆଜି ଯେଉଁ ଭୋଟ ବର୍ଜନ କରୁଛୁ ଆଜ୍ଞା, ଆମର ଦାୟୀ କରିବା ହେଉଛି ଏ ଜାଗାରେ ଏ ନେତା MP ML ମାନଙ୍କ ଅବହେଳା ଯୋଗୁଁ ଏମାନେ ସମସ୍ତେ ଭୋଟ ଆମକୁ ବର୍ଜନ କରିବା ପାଇଁ ପଡ଼ୁଛି। ହେଲେ ଏଇଟା ସରକାରର ବିରୋଧ ନୁହେଁ ଆଜ୍ଞା। ଆମେ ତ 6ଟା ଦାବି ଦେଇକରି ପେପର ବାଣ୍ଟିଥିଲୁ ଆଜ୍ଞା ଆମର ଆଦିବାସୀ ଅଧିକାର ମଞ୍ଚରୁ। ସେ କାଗଜ ମଧ୍ୟ ଆପଣଙ୍କ ଅଫିସରେ ମଧ୍ୟ ଯାଇଛି, ଫାଷ୍ଟରେ ବିଡିଓ ଆଜ୍ଞା ପାଖରେ ଯାଇଛି, ପରେ କୁନ୍ଦଇ ଅଫିସରେ ଯାଇଛି ଆଜ୍ଞା। ହେଲେ ସେ ଆଜ୍ଞାମାନେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ସହି ରହିଥିଲେ? ସେ କାଗଜ ବିଷୟରେ ଆମ ଆଗରେ ଡିସାଇଡ଼୍ କରିଥାନ୍ତେ, ସେ ତ କରିନାହାନ୍ତି ନା।
ପ୍ରଶାସନର କିଛି ଅଧିକାରୀ ଅଛନ୍ତି, କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ପ୍ରଶାସନର ଅଧିକାରୀମାନେ ଆସିଲେ ବି ଆମର ଏ ଏରିଆରେ ତ ଆସୁନାହାନ୍ତି ଆଜ୍ଞା। MP ବର୍ଷ 5 ବର୍ଷକୁ ଗୋଟେ ଥର ତାଙ୍କର ରାସ୍ତାକୁ ଦେଖି ନାହିଁ ଆଜ୍ଞା, ହେଲେ କେଉଁଠିର ପ୍ରଶାସନ ଆସିବ?
ଏବେ ଯେଉଁମାନେ ଆସିଛନ୍ତି, କ'ଣ ପ୍ରତିଶ୍ରୁତି ଦେଲେ କି?
ତାଙ୍କର ଆସିବାର ଏଠି ମାନେ କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ଆମର ଏରିଆରେ କେହି ହେଲେ ଆସୁନାହାନ୍ତି, ହେଲେ ଆମକୁ କାହିଁକି ଭୋଟ ମାଗୁଛନ୍ତି? ସେମାନେ ତ 5 ବର୍ଷରେ ଗୋଟେ ଦିନ ବି ମଧ୍ୟ ଆସିନାହାନ୍ତି। ML ଆସୁନାହିଁ କି MP ଆସୁନାହିଁ କି ବିଡିଓ କଲେକ୍ଟର ମାନେ ମଧ୍ୟ ଆସୁନାହାନ୍ତି। ହେଲେ ଆମେ କାର ଲାଗି କରି ଭୋଟ ଦେବୁ? ଆମର ପାଇଁ ଭୋଟ ଦେବୁ ନା ସରକାର ପାଇଁ ଭୋଟ ଦେବୁ ନା ସେ ଦିଲ୍ଲୀରେ ବସିଥିବା ସେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ ଭୋଟ ଦେବୁ?
କିଛି ପ୍ରତିଶ୍ରୁତି ଦେଲେ, କିଛି କହିଲେ?
ନାଇଁ ସାର୍, ଆସିଥିଲେ ଅଫିସର ମାନେ ତ କିଛି ପରିସ୍ଥିତି ଦେଲେ ନାହିଁ। ଆମେ ତ ଆମକୁ ଏଗ୍ରିମେଣ୍ଟ ଗୋଟେ ଲେଖିକିରି ଦିଅ ବୋଲବାରୁ କିଛି ଦେଲେ ନାହିଁ। ଆମର ସେଇ ଗୋଟେ ଅଭିଯୋଗ ଥିଲା, ଦାବି କରବାଟା। ଆଉ
ଯଦି ଅଭିଯୋଗ ଆପଣଙ୍କର ଯଦି ପୂରଣ କରନ୍ତି, ତାହେଲେ ଭୋଟ ଦେବାକୁ ଯିବେ?
ଆମେ ଏବେ ଯଦି ଏଗ୍ରିମେଣ୍ଟ ଲେଖିକିରି ଦେଲେ ଆମେ ଏବେ ଅଧଘଣ୍ଟା ଭିତରେ ଭୋଟ ଦେବା ପାଇଁ ଯିବୁ ବୋଲିକି ଆମ ଏଇ ଗୋଟେ ଆଶା ରଖିଛୁ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।